ଆମର ଯେଉଁ ଏମ୍ ରହିଛି, ଦେଖନ୍ତୁ, ମିଶନ ଶକ୍ତି ମୁଁ ଯାହା କହିଲି କି ସେଟା କେଉଁ ସ୍କିମ୍ ନୁହଁ, ସେଟା ଯୋଜନା ନୁହଁ, ସେଟା ହେଉଛି ଗୋଟେ ରେଭଲ୍ୟୁସନ୍, ଗୋଟେ ଅଭିଯାନ। ତ ଆମେ ସେଇ ଟାର୍ଗେଟକୁ ନେଇକି ଆଗକୁ ଯାଉଛୁ। ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କର କଥନ ଥିଲା କି କୌଣସି ସମାଜ, କୌଣସି ରାଜ୍ୟ, କୌଣସି ଦେଶ ଆଗକୁ ବଢ଼ିପାରିବନି ଯଦି ମହିଳା ସଶକ୍ତିକରଣ ହେଇପାରିବନି। ତ ଆଗକୁ ଆମର ଦୁଇ ତିନିଟା ମେନ୍ ପ୍ରୋଗ୍ରାମ ଯେଉଁ ରହିଛି କି SHG ପ୍ରଡକ୍ଟସର ମାର୍କେଟିଂକୁ କେମିତି ଆମେ ବଢ଼େଇ ପାରିବା, ତ 500ଟି ମିଶନ ଶକ୍ତି ବଜାର ସାରା ଓଡ଼ିଶା ରାଜ୍ୟରେ କେମିତି ଗଠନ ହେଇପାରିବ। ମିଶନ ଶକ୍ତି କ୍ୟାଫେ କଥା ମୁଁ କହିଲି, କେମିତି ଆମର ଓଡ଼ିଆ ଖାଦ୍ୟକୁ ସେମାନେ ବଢ଼ିଆ ଭାବରେ ପ୍ରସ୍ତୁତ କରିକି ମିଶନ ଶକ୍ତି କ୍ୟାଫେ ବନେଇ ପାରିବେ ଆଉ ଦୁଇ ପଇସା ଅର୍ଜନ ବି କରିପାରିବେ। SHG two SME କେମିତି ହେଇପାରିବ, ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଏବେ ଘରେ ରହିଛନ୍ତି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାଙ୍କୁ ଆମେ କେମିତି ବିଗ୍ ବିଜନେସ୍ କରିପାରିବା। ଆଉ ଆମର ବହୁତ ଉଦାହରଣ ବି ଅଛି କି ସେଟା ହେଇପାରିବ। ବ୍ୟାଙ୍କ ତରଫରୁ କେମିତି ଆସନ୍ତା 5 ବର୍ଷରେ 5000 କୋଟି ଟଙ୍କାର ଋଣ, କେବଳ 50,000 କୋଟି ଟଙ୍କାର ଋଣ କେବଳ ମହିଳାମାନଙ୍କୁ ଦିଆହେଇପାରିବ। ରାଜ୍ୟ ସରକାରଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଅଛି, 3 ଲକ୍ଷ ପର୍ଯ୍ୟନ୍ତ ଋଣ, ମାନେ ଜିରୋ ଇଣ୍ଟରେଷ୍ଟରେ, ସେଇଟା ଆହୁରି କେମିତି ବଢ଼ିପାରିବ। ତ ଏହା ସବୁ ଅଛି। ଆଉ ଲାଷ୍ଟରେ I think main ଉଦ୍ଦେଶ୍ୟ ରହୁଛି ଓଡ଼ିଶାର ସମସ୍ତ ମହିଳାମାନଙ୍କୁ କେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିପାରିବ ଏଇ ମିଶନ ଶକ୍ତି ପ୍ଲାଟଫର୍ମ। ସେମାନେ ଦେଖନ୍ତୁ, ଇଲେକ୍ଟ୍ରିସିଟି ମିଟର ରିଡ଼ିଂ କରୁଛନ୍ତି ଘର ଘର ବୁଲିକି। ଆଉ ଆମକୁ ବି ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍ରୁ ଫିଡ଼ବ୍ୟାକ୍ ଆସୁଛି କି ମା ମାନେ ବହୁତ ଭଲ କାମ କରୁଛନ୍ତି ତା ଦେହରେ। କାହିଁକି ଦେଖନ୍ତୁ, ଦ୍ୱିପହରେ ଯେତେବେଳେ କେବଳ ମହିଳା ଥିବେ ଘରେ, ଏମାନେ ଯାଇକି ତା ସାଙ୍ଗରେ କଥାବାର୍ତ୍ତା କରିକି ବିଲ୍ ଆଦାୟ କରିପାରୁଛନ୍ତି, ଯେଉଁଟାକି ନର୍ମାଲି ହେଇପାରିବନି। ତ ଯେହେତୁ ସେମାନେ ବିଲ୍ ଆଦାୟ କରୁଛନ୍ତି, ଯେତେବେଳେ କନଜ୍ୟୁମରର ବି କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ତାଙ୍କୁ ଆଗେ ଫୋନ୍ କରୁଛନ୍ତି କି ଲାଇଟ୍ ପ୍ରୋବ୍ଲେମ୍ ହେଉଛି କି ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଉଛି। ତ ଆମେ ତା ଦେହରେ ଭାବିଲୁ କି ତାଙ୍କୁ ଆଉ ଟିକେ ଭଲ ଟ୍ରେନିଂ କାହିଁକି ଦିଆଯିବନି କି ସେମାନେ ଏଗୁଡ଼ା ବି ଶିଖିପାରିବେ। ତ ଯେଉଁମାନଙ୍କର ତା ଦେହରେ ଏଲିଜିବିଲିଟି ରହିଛି, ଆମେ ଏନର୍ଜି ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ନିଶ୍ଚୟ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ ନେକ୍ସଟ ଲେଭେଲ୍ ପାଇଁ ତରଫରୁ। ନିଶ୍ଚୟ ନିର୍ବାଚିତ ପ୍ରତିନିଧିମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଆପଣ ଯଦି ଦେଖିବେ, 50%ରୁ ଉର୍ଦ୍ଧ୍ୱ ମହିଳାମାନେ ଆସିଛନ୍ତି ଆଉ ଅନେକ ମହିଳାମାନେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ବି ଆସିଛନ୍ତି ମେମ୍ବରସିପ୍ରୁ। ୟାଙ୍କର ଯେଉଁ ଆମର ମୁଁ ଯାହା ସବୁ କହିଲି, ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗ ହଉ, ମିଶନ ଶକ୍ତି ବଜାର ବ୍ୟବସ୍ଥା ହଉ, ଗ୍ରାମ ପଞ୍ଚାୟତ ପୋଖରୀର ନିଲାମ ହଉ, ସବୁ ତ ରହିଛି। ଆମର ପଞ୍ଚାୟତ ପ୍ରତିନିଧିମାନଙ୍କର ଆୱେରନେସ୍ ପ୍ରୋଗ୍ରାମ ହଉ। ଦେଖନ୍ତୁ, କୋଭିଡ଼ ସମୟରେ ଯଦି ଓଡ଼ିଶା ରାଜ୍ୟ ଭଲ କାମ କରିଛି, ତାହେଲେ ଆମର ମା ମାନେ ତା ଦେହରେ ବହୁତ ବଡ଼ ଭୂମିକା ନିଭେଇଛନ୍ତି। ତ କେମିତି ତାଙ୍କୁ ନେଇକି ଛୋଟ ବଡ଼ ଆୱେରନେସ୍ ପ୍ରୋଗ୍ରାମ କରିପାରିବେ ଏବଂ ଦେଖିବେ କି ଜଣେ ସିଙ୍ଗଲ ମହିଳା ବି ରହିଯିବେନି ତାଙ୍କ କ୍ଷେତ୍ରରେ, ଯେଉଁମାନେ ଏଇ ପ୍ରକ୍ରିୟାରେ ମିଶି ନଥିବେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବେ ଆମର ଦେଖନ୍ତୁ, ତୃଣମୂଳ ସ୍ତରରେ ପଞ୍ଚାୟତ ଫେଡେରେସନ୍ ଅଛି, ବ୍ଲକ ଫେଡେରେସନ୍ ଅଛି, ଜିଲ୍ଲା ସ୍ତର ଫେଡେରେସନ୍ ଅଛି। ଏଇଟା ଆମର ଗୋଟେ ମ୍ୟାଣ୍ଡେଟ୍ ଥିଲା ଡିପାର୍ଟମେଣ୍ଟର ଏବଂ ନିର୍ଦ୍ଦେଶ ଥିଲା କି ଷ୍ଟେଟ୍ ଲେଭେଲ୍ ଫେଡେରେସନ୍ କରାଯିବ। ଯେଉଁ ମୁଁ କହିଲି କି ତିନି ପ୍ରକାରର ମାନେ ହୁଏ ଏମ୍ପାୱାରମେଣ୍ଟ, ସୋସିଆଲ, ଇକୋନୋମିକ୍ ଆଉ ପଲିଟିକାଲ। ସୋ ପଲିଟିକାଲ ଏମ୍ପାୱାରମେଣ୍ଟ ହେଲା କି ଡିସିସନ୍ ମେକିଂ ବଡିଜ୍ରେ କେମିତି ୱିମେନ୍ ବସିବେ। ତ ଆମେ ଏବେ କରୁଛୁ, ଏଇସବୁ ଯୋଜନା କରୁଛୁ ଆଉ ଏଇସବୁ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଯଦି ମହିଳାମାନେ ଷ୍ଟେଟ୍ ଲେଭେଲରେ ତାଙ୍କର ଫେଡେରେସନରେ ବସିବେ, ସେମାନେ ଆହୁରି ଭଲ କି ଆମକୁ ଆଡ଼ଭାଇସ୍ ଦେଇପାରିବେ କି ଏଇଟା କଲେ ଭଲ ହୁଅନ୍ତା। ଯେଉଁ ମହିଳାମାନେ ହାତ ମୁଠା ଚାଉଳ ରଖି ରଖି ଗ୍ରୁପ୍ ଗଠନ କରିଥିଲେ, ସଂଘର୍ଷ କରିଥିଲେ, ଆଗକୁ ବଢ଼ିକି ଏବେ ଲିଡର ହେଇଛନ୍ତି, ଯଦି ସେମାନେ ଷ୍ଟେଟ୍ ଲେଭେଲ